ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ଦିନିକିଆ ପାଲଲହଡ଼ା ଗସ୍ତ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ। ଆଜି ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ, ଗୃହ ନିର୍ମାଣ, ଆଇନ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଦିନିକିଆ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଆଜି ଦିନ ପ୍ରାୟ 1:30ରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖମାର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟରେ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ନୂତନ କୋଠାର ଶିଳାନ୍ୟାସ କରିଥିଲେ। ଖମାରର ବିଭିନ୍ନ ଅଞ୍ଚଳର ଶହ ଶହ ଜନସାଧାରଣ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟ ରାସ୍ତାରୁ କାର୍ଯ୍ୟକ୍ରମ ସ୍ଥାନକୁ ବାଣ ବାଜା ସହିତ ପାଛୋଟି ନେଇଥିଲେ। ଦିନ ପ୍ରାୟ 2:30ରେ ପାଲଲହଡ଼ା ବ୍ଲକରେ ଥିବା ସର୍ବପୁରାତନ ଶରତଚନ୍ଦ୍ର କ୍ଲବର ପୁନରୁଦ୍ଧାର କାର୍ଯ୍ୟକ୍ରମର ଶିଳାନ୍ୟାସ କରିଥିଲେ। ପରେ ପରେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ନିର୍ମିତ ହେବାକୁ ଥିବା ନୂତନ କୋଠା ଓ ବସଷ୍ଟାଣ୍ଡ ନିକଟ ଶୌଚାଳୟର ଶିଳାନ୍ୟାସ କରିଥିଲେ। ଅପରାହ୍ନରେ ପାଲଲହଡ଼ା ସଦର ମହକୁମାରେ ଥିବା ମାଲ୍ୟଗିରି ମହାବିଦ୍ୟାଳୟର ନୂତନ କୋଠା ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ନମପଶି ପଞ୍ଚାୟତ ଗସ୍ତରେ ଯାଇ ନୂତନ ଗ୍ରାମୀଣ ଉନ୍ନୟନ ପାଇଁ ଶିଳାନ୍ୟାସ, ନୂତନ ମାର୍କେଟ କମ୍ପ୍ଲେକ୍ସ, ନୂତନ ପଞ୍ଚାୟତ ଅଫିସ ଏବଂ ମହିଳା ସଶକ୍ତିକରଣ ଗୃହର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ମୁକେଶ ପାଲ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ସହିତ ରହି ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପାଲଲହଡ଼ା ସଦର ମହକୁମାକୁ ବହୁ ଶୀଘ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରିବା ପାଇଁ ସମସ୍ତ ପ୍ରକ୍ରିୟା ଚାଲୁ ରହିବା ମନ୍ତ୍ରୀ ସୂଚନା ଦେଇଥିଲେ। ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କୁ ସ୍ୱାଗତ କରିବା ପାଇଁ ପାଲଲହଡ଼ାର ବିଭିନ୍ନ ଅଞ୍ଚଳରୁ ବିଜେଡି କର୍ମୀ ଯୋଗଦାନ କରିଥିଲେ। ପାଲଲହଡ଼ାରୁ ସମୀର କୁମାର ପାଲଙ୍କ ରିପୋର୍ଟ, ରିପବ୍ଲିକ।